ବାଲେଶ୍ୱର ଜିଲ୍ଲା ନୀଳଗିରି ସଜନାଗଡ଼ ଅଞ୍ଚଳରେ ବିରାଜମାନ କରିଛନ୍ତି ମା ଭୂଦାର ଚଣ୍ଡୀ। 400 ବର୍ଷର ସବୁଠାରୁ ପୁରୁଣା ମନ୍ଦିରରେ ମା ଭୂଦାର ଚଣ୍ଡୀଙ୍କୁ ଶ୍ରଦ୍ଧାଳୁମାନେ ପ୍ରତ୍ୟକ୍ଷ ଠାକୁରାଣୀ ଭାବରେ ମାନିଥାନ୍ତି। ମାଙ୍କୁ ମାନସିକ କଲେ ନିଜର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଭଳି ବିଶ୍ୱାସ ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କ ପାଖକୁ ଦୌଡ଼ି ଆସିଥାନ୍ତି। ଏଠାରେ ଦୁର୍ଗାପୂଜା, ଷୋଡ଼ଶ ପୂଜା ହୋଇଥାଏ। ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ନୀତିକାନ୍ତି ସହ ପୂଜା ହୋଇଥାଏ। ଷୋଡ଼ଶ ପୂଜାରେ ଦୈନନ୍ଦିନ ମାନସିକଧାରୀମାନେ ପୂଜାର୍ଚ୍ଚନା କରି, ଚଣ୍ଡୀପାଠ କରି ମାଙ୍କୁ ଆଶିଷ କାମନା କରିଥାନ୍ତି। ସପ୍ତମୀ ଓ ମହାଷ୍ଟମୀ ପୂଜା ବହୁ ଧୁମଧାମରେ ଏଠାରେ ପାଳନ ହୋଇଥାଏ। ତେବେ ଏହି ଐତିହାସିକ ପୀଠକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ଆଜକୁ ପ୍ରାୟ 400 ବର୍ଷ ପୂର୍ବେ ସଜନାଗଡ଼ରେ ଚାଷୀ ହଳ କରିବା ବେଳେ ଏକ ବିରାଟକାୟ ପଥର ବାଜି ଲଙ୍ଗଳମୁନ ମୋଡ଼ି ହୋଇଯାଇଥିଲା। ପରେ ମା ଭୂଦାରଚଣ୍ଡୀ ତତ୍କାଳୀନ ରାଜାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ପରେ ମାଙ୍କୁ ଯେତେ ହଲାଇ ଅନ୍ୟତ୍ର ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ମା ଏହିଠାରୁ ହଲି ନଥିଲେ। ଭୂମି ବିଦାରି ଆବିର୍ଭୂତ ହୋଇଥିବାରୁ ମା ଭୂଦାରଚଣ୍ଡୀ ନାମରେ ସେହି ଦିନରୁ ସେଠାରେ ପୂଜା ପାଇ ଆସୁଛନ୍ତି। ତତ୍କାଳୀନ ନୀଳଗିରି ରାଜା ମଧ୍ୟ ମାଙ୍କ ପାଇଁ ଗୋଟିଏ ସୁନ୍ଦର ମନ୍ଦିର ତିଆରି କରିବା ପରେ ସେବେଠାରୁ ମାଙ୍କୁ ଭକ୍ତମାନେ ଏଠାରେ ପୂଜା କରି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।